ନମସ୍କାର, ମୁଁ ଆଶିମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। 39ତମ ଏନ୍ଟିପିସି ଜାତୀୟ ବରିଷ୍ଠ ମହିଳା ଓ ପୁରୁଷ ତୀରନ୍ଦାଜି ଉଦ୍ଘାଟିତ। କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଜାତୀୟ ତୀରନ୍ଦାଜି ମହାସଂଘ ଓ ଓଡ଼ିଶା ତୀରନ୍ଦାଜି ସଂଘର ଆନୁକୂଲ୍ୟରେ ଆଜିଠାରୁ 39ତମ ଏନ୍ଟିପିସି ଜାତୀୟ ତୀରନ୍ଦାଜି ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ 32ଟି ରାଜ୍ୟ ଓ ଛଅଟି ସଂସ୍ଥାରୁ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, 100 ଜଣ ଅଫିସିଆଲ, 30 ଜଣ ପ୍ରଶିକ୍ଷକ ଯୋଗ ଦେଇଛନ୍ତି। ରିକର୍ଭ, କମ୍ପାଉଣ୍ଡ, ଇଣ୍ଡିଆନ ତିନିଟି ବିଭାଗରେ ପ୍ରତିଯୋଗିତା ହେବ। ଆଜି ପ୍ରଥମ ରିକର୍ଭ ବିଭାଗର ଖେଳ ଆରମ୍ଭ ହୋଇଛି। ଏଥିରେ 100 ଜଣ ମହିଳା ଓ 137 ଜଣ ପୁରୁଷ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏଥିସହିତ ଆନ୍ତର୍ଜାତିକ ତୀରନ୍ଦାଜି ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ଦୀପିକା ରାଣୀ ଏବଂ ଲମ୍ବା ବହୁ ପ୍ରତିଷ୍ଠିତ ଖେଳାଳି ମାନେ ଅଂଶଗ୍ରହଣ କରିଛନ୍ତି। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା, ଭାରତୀୟ ତୀରନ୍ଦାଜି ମହାସଂଘ ସଭାପତି ବିଭିଭି ରାଓ, ଉପସଭାପତି ଆଇଏସ୍ ତୋମର, ଓଡ଼ିଶା ତୀରନ୍ଦାଜି ସଂଘର ସଭାପତି ତଥା ପୂର୍ବତନ ଶାସନ ସଚିବ ଅଜିତ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ସଂଘର ସମ୍ପାଦକ ଶ୍ରଦ୍ଧାନନ୍ଦ ଦାସ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପ୍ରତିଯୋଗିତା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଟଚ୍ କରିବାକୁ ମଧ୍ୟ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଆମର ନ୍ୟୁ ନ୍ୟୁ ଭିଡିଓ ସବୁ ପହଞ୍ଚି ପାରିବ। ଧନ୍ୟବାଦ।
ନାଁ ରଞ୍ଜିତ ନାୟକ। ମୁଁ ଏବେ କିସ୍ରେ ପଢ଼ୁଛି, ପିଜି ଫାର୍ଷ୍ଟ ଇୟରରେ। କାଲି ଯେଉଁ ଆମର ମ୍ୟାଚ୍ ହେବ, ଆମର ରିକର୍ଭ ହେବ, ଆଉ ସେଥିପାଇଁ ଆମେ ଆମର କ୍ୟାମ୍ପ ହେଉଥିଲା, ଆମର କିସ୍ରେ କ୍ୟାମ୍ପ ଚାଲିଥିଲା। ଆଉ ସେଥିପାଇଁ ଆମେ ଟିମ୍ ପ୍ରାକ୍ଟିସ୍ କରୁଥିଲୁ, ମିକ୍ସ ଟିମ୍ କରୁଥିଲୁ। ସେଥିପାଇଁ ପୁରା ପ୍ରିପାରେସନ୍ କରୁଛୁ ଆମେ। ଆଉ ଏଥିରେ ଆମର ତ ଫୁଲ୍ ଆଶା ଅଛି। କୋଚ୍ର ମାନେ ସପୋର୍ଟ ବି ଭଲ ଅଛି। ଆମର ଯେଉଁ ଟିମ୍ ମେମ୍ବର ଆମର ଯେତିକି ସବୁ ଅଛନ୍ତି, ସବୁ ପ୍ରିପାରେସନ୍ ଭଲ ଚାଲିଛି। ଆଉ ଆଶା ଅଛି ଆମେ ନିହାତି ମେଡ଼ାଲ ଜିତିବୁ, ଆମ ଓଡ଼ିଶା ପାଇଁ ନାଁ ରଖିବୁ ନିହାତି।
ମୋ ନାଁ ହେଉଛି ରାଜେଶ ହାସଦା। ମୁଁ ଓଡ଼ିଶା କୋଚ୍ ଆଉ କିଟ୍ ଆଣ୍ଡ କିସ୍ରେ ବି କୋଚ୍ ଅଛି, ସେଠି କାମ କରୁଛି। ଆଉ ଏଇଠି ଯେଉଁ କାଲିଠୁ ଷ୍ଟାର୍ଟ ହେବ ଟୁର୍ଣ୍ଣାମେଣ୍ଟ, ସେଟା ରିକର୍ଭରେ ବଏଜ୍ ଆଣ୍ଡ ଗାର୍ଲସ ଷ୍ଟାର୍ଟ ହେବ। ଆଉ ଆମ ଟିମ୍ ଗତ ଦିନ ଠାରୁ ଆମର କ୍ୟାମ୍ପ ଚାଲୁଥିଲା। ସେଇ କ୍ୟାମ୍ପରୁ ଆମେ ଭଲ ପ୍ରିପାରେସନ୍ କରିଛୁ ଆଉ ଭାବୁଛୁ ଆମେ ମେଡ଼ାଲ ରିକର୍ଭ ବଏଜ୍ରେ ଖାସ କରିକି ଆମେ।